ତିର୍ତ୍ତୋଲ କୁଜଙ୍ଗ ବ୍ଲକ ରାହାମା କଲେଜ ପରିସରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ନିଯୁକ୍ତି ପ୍ରଦାନକାରୀ 23ଟି ସଂସ୍ଥା ଓ 18 ଟିପିଆଇଏ ଯୋଗଦାନ କରି ବେକାର ଯୁବକ ଯୁବତୀମାନଙ୍କୁ ଚୟନ କରିଛନ୍ତି। ଜିଲ୍ଲାର 8ଟି ବ୍ଲକର 2ଟି ମ୍ୟୁନିସିପାଲିଟିର 934 ଜଣ ବେକାର ଯୁବକ ଯୁବତୀ ନିଯୁକ୍ତି ମେଳାରେ ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ କୁଜଙ୍ଗ ବ୍ଲକ ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଓଡ଼ିଶା ରାଜ୍ୟ ନିଯୁକ୍ତି ମିଶନର ଆମେ ପ୍ରତିବର୍ଷ ଜବ୍ ଫେୟାର କରୁ। ଜବ୍ ଫେୟାରର ଗୋଟେ ଟାର୍ଗେଟ୍ ହେଉଛି, ଆମେ ସେ ଜାଗାରେ ଦୁଇଟା ପ୍ଲାଟଫର୍ମ କରିଛୁ। ଗୋଟେ ସିଧାସଳଖ ନିଯୁକ୍ତି ପାଇଁ ବହୁତ ଗୁଡ଼ିଏ ଏମ୍ପ୍ଲୟର, 20ଟା ପାଖାପାଖି ଏମ୍ପ୍ଲୟର ଆସିଛନ୍ତି ଆଉ 20ଟା ହିଁ PIA ଆସିଛନ୍ତି।
ହେଲେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ପ୍ରଥମେ ତାଙ୍କର ନାମ ରେଜିଷ୍ଟ୍ରେସନ କରାଇ ଦିଅନ୍ତୁ।
ଏମ୍ପ୍ଲୟର ମାନେ ସିଧାସଳଖ ନିଯୁକ୍ତି ଦେବେ ଆଉ PIA ମାନେ ଟ୍ରେନିଂ ମାଧ୍ୟମରେ ନିଯୁକ୍ତି ଦେବେ।
ତାପରେ ସେଠାରୁ ଆପ୍ଲିକେସନ ଫର୍ମଟି ଆଣି ଭିତରକୁ ଆସନ୍ତୁ, ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ।
ଆଉ ଟ୍ରେନିଂଟା ସମ୍ପୂର୍ଣ୍ଣ ମାଗଣା। ଆମର ରାଜ୍ୟ ସରକାର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସେଟା ବହନ କରୁଛି। ଆଜି ଯେଉଁ ପିଲାଙ୍କୁ ଆମେ ଡାକିଛୁ, ସେଇଟା ପଞ୍ଚମରୁ ସ୍ନାତକ ପାସ୍ ପିଲାମାନେ ସବୁ ଆସିଛନ୍ତି।
ବେଗକୁ ଛାଡ଼ି ଦେଇଥିବେ। ଆମର କଲେଜ ଭିତରେ ବିଭିନ୍ନ ଏମ୍ପ୍ଲୟର ଏବଂ PIO ମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ।
ସେମାନେ ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ ସବୁ ଆସିଛନ୍ତି। ଆଜି ଏ ପ୍ଲାଟଫର୍ମରେ ସେମାନେ ଯୋଗଦାନ ଦେଲା ପରେ ସେମାନେ ଏଠି ନିଜେ ନିଜେ ଚୟନ କରିବେ, ସେମାନଙ୍କୁ ସିଧାସଳଖ ନିଯୁକ୍ତି ଦରକାର ୟା ଟ୍ରେନିଂ ପରେ ନିଯୁକ୍ତି ଦରକାର।
ଆପଣଙ୍କର ଯୋଗ୍ୟତା ଅନୁସାରେ ସେ କେଉଁ ଜବ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କୁ ତାହା ପସନ୍ଦ ହେଉଛି କି ନାହିଁ ଦେଖନ୍ତୁ।
Bureau report, ଲାଇଭ୍ Odisha news.